ସ୍ୱାମୀ ମୋତେ ବହୁତ ଖୁସିରେ, ବହୁତ ଅୟସ ଆରାମରେ ରଖିଛନ୍ତି।
ତାହେଲେ ତୁ ଏଠିକି ଆଉ ଆସିଛୁ କାହିଁକି?
ଅଂଶ ଭାଇ ବର୍ଥଡେ ପାର୍ଟିରେ ହେଇଥିବା ଖାଇବାର ପେମେଣ୍ଟ ନେବା ପାଇଁ ଆସିଛି।
କ'ଣ ହେଲା? ସେ ଖାଇବା ତାହେଲେ ତୁ?
ହଁ ବଡ଼ ବାପା, ସେ ଖାଇବା ମୋ କ୍ୟାଟରିଂ କମ୍ପାନୀରୁ ଆସିଛି, ଯାହାକୁ ତିଆରି କରିବା ପାଇଁ ମୁଁ ଆଉ ମୋ ସ୍ୱାମୀ ବହୁତ ପରିଶ୍ରମ କରିଛୁ।
ଆଦ୍ୟା, ଦିବ୍ୟା ଯାହା କହୁଛି ସେ କଥା କ'ଣ ସତ?
ହଁ ମା, ସେ ଖାଇବା ଯାହାର ସ୍ୱାଦର ପ୍ରଶଂସା କାଲି ପାର୍ଟିରେ ସମସ୍ତେ କରୁଥିଲେ, ଆଉ ଯେଉଁ ଖାଇବା ଏ ଘରର ଲେବଲର ହେଇଥିଲା, ସେ ଖାଇବା ଦିବ୍ୟା ଆଉ ସୌଭାଗ୍ୟଙ୍କର ଛୋଟିଆ ରୋଷେଇଶାଳାରୁ ଆସିଥିଲା। ଯେଉଁ ପରିବାରକୁ ଦିବ୍ୟା କେବେଠାରୁ ଛାଡ଼ିକି ଚାଲି ଯାଇଛନ୍ତି, ସେଇ ପରିବାରର ବିପଦ ସମୟରେ ସେ ତାଙ୍କ ନିଜ ହାତରେ ରୋଷେଇ କରିକି ଦେଇଛନ୍ତି। ଦିବ୍ୟା ଏ ପରିବାରକୁ ଛାଡ଼ି ଦେଇଛନ୍ତି ସତ, କିନ୍ତୁ ଏ ପରିବାର ସଂସ୍କାରକୁ ନୁହେଁ।
ଆଚ୍ଛା, ଖାଇବାର ପ୍ରଶଂସା ତାହେଲେ ଖୁବ୍ ହେଇଛି। ତାହେଲେ ପଇସା ଦେଲା ବେଳକୁ ସମସ୍ତେ ଏମିତି ମୁହଁ ବୁଲେଇ ଦଉଛନ୍ତି କ'ଣ ପାଇଁ?
ପୁନୀତ, କ୍ୟାଟରିଂ ପେମେଣ୍ଟ କରିବା ପାଇଁ ମୁଁ ତୋତେ ଟଙ୍କା ଦେଇଥିଲି ନା?
ହଁ ବଡ଼ ବାପା, ନାହିଁ।
ଆରେ କ'ଣ ହେଲା, ତୁ କିଛି କହୁନୁ କାହିଁକି?
ଇଏ କ'ଣ କହିବ? ଟଙ୍କା ନେଇ ସିଏ କ'ଣ କରିଛି ମୁଁ କହୁଛି ଶୁଣନ୍ତୁ। ଯେତେବେଳେ ଭାଇ ଜାଣିଲା ଯେ ଅଂଶ ଭାଇ ବର୍ଥଡେ ପାର୍ଟିରେ ଆସିଥିବା ଖାଇବା ମୋ ଘରୁ ଆସିଛି, ସେତେବେଳେ ଇଏ କେବଳ ମୋ ଷ୍ଟାଫ୍ ମାନଙ୍କ ସହିତ ମିସବିହେଭ୍ କରିନି, ବରଂ ସେମାନଙ୍କ ଉପରେ ହାତ ଉଠେଇଛି, ଗାଳି କରିଛି, ସେମାନଙ୍କୁ ଅପମାନ ଦେଇଛି।